ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ରଙ୍ଗର ପର୍ବ ହୋଲି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଏହି ହୋଲି ଉପଲକ୍ଷେ ଆମେମାନେ ପ୍ରସ୍ତୁତ କରିବା ଚାରୋଟି ଡିଜାଇନର ନିମକି। ଏହା ବନେଇବା ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟି ଏବଂ ଏହାର ଡିଜାଇନ ମଧ୍ୟ ବହୁତ ସୁନ୍ଦର ହେଇଥାଏ। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ଗୋଟିଏ ଡୋରୁ ଚାରୋଟି ଭିନ୍ନ ଭିନ୍ନ ଡିଜାଇନର ନିମକି। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଚାରୋଟି ଭିନ୍ନ ଭିନ୍ନ ଡିଜାଇନର ନିମକି।
ଦେଖନ୍ତୁ, ପ୍ରଥମେ ଏଠି ଆମେ ନେଇଛେ ଗୋଟେ କପ୍ ମଇଦା ନେଲି ଆଉ ମୁଁ ଏ ସାଙ୍ଗରେ ଗୋଟେ କପ୍ ଅଟା ନେଉଛି। ଆପଣମାନେ ଚାହିଁଲେ କେବଳ ମଇଦାରେ କରିପାରନ୍ତି ବା ଅଟା ମଇଦା ମିଶାଇକି। ଗୋଟେ କପ୍ ଅଟା ନେଇଛି, ଗୋଟେ କପ୍ ମଇଦା ଆଉ ଗୋଟେ କପ୍ ଅଟାରେ ହିଁ ମୁଁ ପ୍ରସ୍ତୁତ କରୁଛି। ଗୋଟେ ଛୋଟ ଚାମଚ କଳା ଜିରା ଆମେ ଏଥିରେ ପକେଇଲେ। ଗୋଟେ ଛୋଟ ଚାମଚ ଜୁଆଣିକୁ ହାତରେ କ୍ରସ୍ କରିକି ପକେଇବେ। ଜୁଆଣିକୁ ହାତରେ କ୍ରସ୍ କରି ପକେଇଲେ ବାସ୍ନାଟା ଭଲ ରହିବ। ତା ସାଙ୍ଗରେ ଆମେ ଏଠି ଦେଉଛେ ଲୁଣ ଦେଉଛେ। ଲୁଣ ସ୍ୱାଦ ମୁତାବକ ଲୁଣ ଦେବେ। ଦେଖନ୍ତୁ, ଏଥିରେ ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଆମେ ମିଶାଇ ନେଲେ। ଏବେ ଏଥିରେ ଆମେ ଖାସ୍ତା ଦେବା। ଏବେ ଦେଖନ୍ତୁ, ଏଥିରେ ମୁଁ ଦେଉଛି 3 ଚାମଚ ଗରମ ଘିଅ ଦେଉଛି। ଘିଅକୁ ଆମେ ଗରମ କରିକି ମୁଁ ରଖିଛି, ଏଠି ଗରମ ଘିଅ ଦେଉଛି। 3 ଚାମଚ ଦେଲା ପରେ ଆମେ ଦେଖିବା, ଯଦି ଦରକାର ହେବ ଆଉ ଟିକେ ନାକୁ ଦେଇପାରିବା। କିନ୍ତୁ ପ୍ରଥମେ ଏଠି ମୁଁ 3 ଚାମଚ ଦେଇକି, କିନ୍ତୁ ଘିଅଟା ଗରମ ଥିବା ଦରକାର, ଖାସ୍ତାଟା ଭଲ ରହିବ ଗରମ ଘିଅରେ। 3 ଚାମଚ ଦେଇକି ଆକୁ ପ୍ରଥମେ ଆକୁ ଯେହେତୁ ତାତିଥିବ, ହାତରେ ଏଭଳି ଭାବରେ ଟିକେ ନାକୁ କରିଦେବା। ତାପରେ ହାତରେ ଭଲ ଭାବରେ ମହନ୍ତୁ ଘିଅକୁ ଏଭଳି ଭଲ ଭାବରେ ମଇଦା ସାଙ୍ଗେ ଆଉ ଅଟା ସାଙ୍ଗରେ ଭଲ ଭାବରେ ଏଇଭଳି ଭାବରେ କରିକି ମିଶାଇ ନେବା, ଯେମିତିକି ପୁରାପୁରି ଘିଅଟା ସବୁ ମଇଦାକୁ କଭର କରିନେବ। ପୁରା ଭଲ ଭାବରେ ଏମିତି ମିଶାଇ ନେବା ହାତରେ। ଘିଅ କମ୍ ଲାଗିଲା, ମୁଁ ଏଠି ଆଉ ଗୋଟେ ଚାମଚ ମଧ୍ୟ ଘିଅ ଆଡ଼୍ କରିନେଲି। ଦେଖନ୍ତୁ, ଏଇ ଯେଉଁ ମଇଦା ଆଉ ଘିଅଟାକୁ ଏଇଭଳି ଭାବରେ ଯଦି ହାତରେ ଆପଣ କରିଦେଉଛନ୍ତି, ତାହେଲେ ବହୁତ ଭଲ ଭାବରେ ଘିଅଟା ଆମର ଅଟା ମଇଦା ସାଙ୍ଗରେ ମିଶିଯିବ। ତ ଏମିତି ଟିକେ ତାକୁ ଏଇ ଇଏଟା ଭଲକରି ଟିକେ ନାକୁ କରିନେବେ। ଏବେ ଦେଖନ୍ତୁ, ମଇଦାକୁ ଯେତେବେଳେ ମୁଠେ ଅଛି, ଏକଦମ ଏଇଭଳି ଭାବରେ ପୁରା ଗୋଟେ ଇଏ ବନିଯାଉଛି, ମୁଠି ହେଇଯାଉଛି। ତ ଆମର ମମ୍ ଠିକ୍ ଅଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକରି ଆମେ ଗୋଟେ ଡୋଟେ, ଟିକେ ଟାଇଟ୍ do ଆମେ ପ୍ରସ୍ତୁତ କରିବା। ବାସ୍, ପାଣି ଅଳ୍ପ ଅଳ୍ପ କରିକି ଦେବେ, ଦେଇକି ଗୋଟେ ଟାଇଟ୍ ଡୋଟେ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଆମର ଅଟା ଚକଟାଟା ହେଇଯାଇଛି। ଦେଖନ୍ତୁ କେତେ ଟାଇଟ୍ ବି ଅଛି, ଟିକେ ଟାଇଟ୍ ରଖିବେ। ଏହାକୁ ଘୋଡ଼େଇକି ଆମେ 10 ମିନିଟ୍ ରଖିଦେବା ରେଷ୍ଟ ପାଇଁ। 10 ମିନିଟ୍ ପାଇଁ ଘୋଡ଼େଇକି ରେଷ୍ଟ କରିବା। ଦେଖନ୍ତୁ, ଆମର ଅଟା ଭଲ ଭାବରେ ଚକଟା ହେଇଯାଇଛି। ଅଟା ମଇଦା ମିଶା ଆକୁ ଆମେ ଆକୁ ଚାରି ଭାଗ କରିନେବା। ଆମେ ଚାରି ପ୍ରକାର କରିବା, ତେଣୁ ଚାରି ଭାଗ ଆକୁ ଡିଭାଇଡ଼ କରିନେବା। କହିଲେ ଏବେ ପ୍ରଥମେ ଗୋଟେ ଭାଗ ନେବା। ପ୍ରଥମ ପ୍ରକାରର ନିମକି ଆମେ ପ୍ରସ୍ତୁତ କରିବା। ପ୍ରଥମ ଗୋଲି ନେଲେ, ଏଇଟାରେ ଆମେ ଛୋଟ ଗୋଲି କରିଦେଉଛୁ ଆକୁ। ଗୋଟେ, ଦୁଇ, ତିନିଟା ଏଥିରେ ହେବ। ତିନିଟା କରୁଛେ, କାରଣ ଏଇଟା ଆମେ ପତଳା ବେଲିବା, ଏକଦମ ପତଳା। ଯେତେ ପତଳା ବେଲି ପାରିବ ସେତେ ପତଳା ଆମେ ବେଲିବା ପ୍ରଥମଟା। ବାକିକୁ ମଇଦା ଛିଞ୍ଚି ଦେଲେ ବାସ୍। ଏଇଟା ଆମେ କରିଦେଇକି ଗୋଲ କରିଦେଇକି ଆମେ ପ୍ରଥମଟାକୁ ଆଗ ବେଲିବା। ଏଇଟାକୁ ଏକଦମ ଆମେ ପତଳା ରଖିବା, ରୁଟି ଭଳି ପୁରାପୁରି, ରୁଟିଠୁ ବି ପତଳା କରିବା, ଯେତେ ପତଳା ଆପଣ କରିପାରିବେ। ଏବେ ଦେଖନ୍ତୁ, ଆମେ ପୁରାପୁରି ଏତିକି ପତଳା ପୁରାପୁରି ବେଲି ନେଲେଣି, ପୁରା ପତଳା ବେଲିଲା। ତାପରେ ଏବେ ଆପଣ ଆକୁ କାଟି ନେବେ। ଯେଉଁଥିରେ କାଟନ୍ତୁ, ଛୁରୀରେ କାଟନ୍ତୁ ବା ଏଭଳି ପିଜା କଟରେ, ଯେଉଁଥିରେ ବି ଆପଣ କାଟିପାରନ୍ତି। ଦେଖନ୍ତୁ, ଲମ୍ବାରେ କାଟି ନେଲେ। ଏବେ ତାକୁ ଏଭଳି ଏମିତି ଟ୍ରାଙ୍ଗୁଲାର ସେପ୍ରେ ଏଇଭଳି ସେପ୍ ଦେଇଦେବେ। ଯେଉଁ ଯେମିତି ଆପଣ ସ୍କୋୟାରରେ ଦିଅନ୍ତୁ, ଯେଉଁଥିରେ ଆପଣଙ୍କ ଏଇଟା ଡାଇମଣ୍ଡ ସେପ୍ ମୁଁ ଦେଉଛି, ଆପଣ ଯେଉଁ ସେପ୍ ଦେବେ ସେ ଅନୁସାରେ ତାକୁ କାଟିବେ। ଯେଉଁ ସାଇଜ୍ରେ ବି ରଖିବେ ସେ ଅନୁସାରେ ଆପଣ ସେପ୍ ମାନେ ରଖିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଡାଇମଣ୍ଡ ସେପ୍ର ନିମକି। ଦେଖନ୍ତୁ, ଏବେ ଦେଖନ୍ତୁ, ଆମର କଡ଼େଇରେ ତେଲ ପକାଇ ନେଇଛେ। ତେଲ ତାତିଲା କି ନାହିଁ ପ୍ରଥମେ ଦେଖିଦେବା ଟିକେ ନାକୁ, ତାପରେ ଆମେ ତାତିନି, ଆଉ ଟିକେ ତାତିବ। ଦେଖନ୍ତୁ, ଆମର ତେଲ ପୁରାପୁରି ତାତିଗଲାଣି। ଆମେ ଯେଉଁ ନିମକି ଗୁଡ଼ିକ ପ୍ରସ୍ତୁତ କରିକି ରଖିଛେ, ଆମର ସବୁତକକୁ ଆମେ ଦେଇଦେବା। ଦେଖନ୍ତୁ, ଏ କଲର୍ ଯେତେବେଳେ ଟିକେ ନାକୁ ଚେଞ୍ଜ ହେଇଯାଉଛି, ଏମିତି କଲେ ବି ଏମିତି ଖୋଡ଼ ଖୋଡ଼ ହେଉଛି। ଏବେ ଆମେ ଏହାକୁ କାଢ଼ି ନେବା। ଦେଖନ୍ତୁ, ଆମର ଏଇଗୁଡ଼ାକ ପୁରାପୁରି କିଭଳି ଭାବରେ ଫୁଲିଛି ବି ପୁରାପୁରି ସବୁ ଗୁଡ଼ାକ ବଢ଼ିଆ ଭାବରେ ହେଇଯାଇଛି ଡାଇମଣ୍ଡ ସେପ୍ ନିମକି ଗୁଡ଼ିକ ଆମର। ତ ଏବେ ଏହାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଆମେ ଆମର ପ୍ରଥମ ଇଏ ଗୁଡ଼ାକ ନିମକି ଗୁଡ଼ିକ ଆମର କାଢ଼ି ନେଲେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଫୁଲିକିରି ପୁରା ହେଇଛି। ଯାହାକୁ ବି ଦେଖନ୍ତୁ, ପୁରାପୁରି ବଢ଼ିଆ ଭାବରେ ଚକଟା ଯଦି ଭଲ ହେଇଥିବ, ଏମିତି ବଢ଼ିଆ ଭାବରେ। ଏ ଦେଖନ୍ତୁ, ଆମର ଡାଇମଣ୍ଡ ସେପ୍ ନିମକି ତକ ଆମେ ପ୍ରସ୍ତୁତ କରିନେଲେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମ ନିମକି ଗୁଡ଼ିକ ହେଇଛି, ପୁରାପୁରି କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ହାତରେ ମାନେ ଦେଖିକିରି ଜାଣୁଥିବେ।
ବହୁତ ବଢ଼ିଆ କରି ହେଇଛି। ଦେଖନ୍ତୁ, ଆମର ଛୋଟ ନିମକି କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ବହୁତ ଜଲ୍ଦି ଏଇଟା ହେଇଯାଏ, କାହିଁକିନା ବହୁତ ଛୋଟ ଛୋଟ ଆମେ କାଟିଛେ ଆଉ ବହୁତ ସରୁ ସରୁ ମାନେ ବହୁତ ହେଇଛି। କେତେ ବଢ଼ିଆ ଫୁଲି ଫୁଲିକି ହେଇଛି। ଖାଇବାକୁ ଟେଷ୍ଟି, ବନେଇବା ସହଜ ଆଉ ଏକଦମ ଫଟାଫଟ ବହୁତ ଜଲ୍ଦି ବି ହେଇଯିବ। ଆପଣମାନେ ନିଶ୍ଚିତ ଭାବରେ ୟାକୁ ବନାନ୍ତୁ। ଦେଖନ୍ତୁ କେତେ ତାର, ଦେଖନ୍ତୁ, ଗୋଟେ ଭାଙ୍ଗିକି ଦେଖାଉଛି ଆପଣ, କେତେ ବଢ଼ିଆ କରି ହେଇଛି। ନିଶ୍ଚିତ ଭାବରେ ୟାକୁ ଚା ଫା ଯେଉଁଠି ଖାଆନ୍ତୁ, ସନ୍ଧ୍ୟାବେଳେ ଖାଆନ୍ତୁ, କିଏ ଆସିଲେ ତାକୁ ଦେବା ପାଇଁ ହଉ। ଏବେ ଦେଖନ୍ତୁ, ଆମେ ନେକ୍ସଟଟା ବନେଇବା। ନେକ୍ସଟରେ ଗୋଟେ ପେଡ଼ାଟେ ନେଇଛି ଆଉ ଏଇଟା ଆମେ ଟିକେ ମୋଟା ରଖିବା। ଆମେ ଡାଳି ଗଜା ବନେଇବା ତ ୟାକୁ ଆମେ ଟିକେ ମୋଟା ରଖିବା, ମୋଟାରେ ହିଁ ଟିକେ ବେଲିବା। ବେଲିକି ମୁଁ ଦେଖାଉଛି ଯେ କେତେ ଆମେ ମୋଟା ରଖୁଛେ। ଦେଖନ୍ତୁ, ୟାକୁ ଏତିକି ମୋଟା ମୁଁ ରଖୁଛି। ଓକେ, ଏବେ ଆମେ ୟାକୁ କାଟି ନେବା। ଦେଖନ୍ତୁ, ୟାକୁ ମୁଁ ଏଇ ସେପ୍ରେ କାଟୁଛି, ଆପଣ ଯେମିତି ଚାହିଁବେ ସେମିତି ହିଁ କାଟିବେ ୟାକୁ। ଦେଖନ୍ତୁ, ଏଇଭଳି ଲମ୍ବାରେ କାଟିଦେଲେ ତାପରେ ଯେଉଁ ସାଇଜ୍ର ଆପଣ ରଖିବେ ସେଇ ସାଇଜ୍ରେ ହିଁ ଆପଣ ୟାକୁ କାଟି ନେବେ। ଏଇଭଳି ଭାବରେ କରିନେଲେ ସେତକ ଅଲଗା ହେଇଯିବ। ଚାଲନ୍ତୁ, ଏବେ ଛାଣିବାକୁ ଯିବା ଆମେ। ଏବେ ଦେଖନ୍ତୁ, ଆମ ତେଲ ତାତିଗଲାଣି। ଏବେ କାଟି ରଖିଥିବା ଆମର ଗଜା ଗୁଡ଼ିକ ଏଥିରେ ଦେଇନେବା। ଆଞ୍ଚକୁ ସିମ୍ ମିଡ଼ିୟମ୍ କରିକିରି ଛାଣିବେ। ଏଇଟା ଯେହେତୁ ଟିକେ ଆମେ ମୋଟା ରଖିଛେ, ଟିକେ ତାଠୁ ଏଇଟା ଅଧିକା ସମୟ, ସେଟା ତ 4-5 ମିନିଟ୍ ହେଇଯିବ, ଏଇଟା ଟିକେ ଅଧିକା ସମୟ ଲାଗିବ। ସେଟା ଟୋଟାଲ୍ ମାନେ ବହୁତ ଜଲ୍ଦି ସେଟା ପ୍ରସ୍ତୁତ ହୁଏ। ଏଇଟା ଟିକେ ସିମ୍ ଆଞ୍ଚରେ ରଖିବେ, କାହିଁକିନା ନହେଲେ ଉପର ହେଇଯିବ, ଭିତରଟା କଞ୍ଚା ରହିବ। ତେଣୁ ଟିକେ ମୋଟା ଯେହେତୁ ରହିଛି, ଆମେ ୟାକୁ ଟିକେ ଅଧିକା ସମୟ କରିବା। ଏବେ ଦେଖନ୍ତୁ, ଆମର ତା କଲର୍ ସବୁ ଚେଞ୍ଜ ହେଇଗଲା, ରେଡ଼ିସ୍ କଲର୍ ହେଇଗଲା। ଯଦି ଖାଲି ମଇଦାରେ କରିଥାନ୍ତେ ଟିକେ ହ୍ୱାଇଟିସ୍ ରହିଥାନ୍ତା। ଆମେ ଯେହେତୁ ଗହମ ଅଟା ମିଶେଇଛେ, ଟିକେ କଲର୍ଟା ଏଇଭଳି ଆସୁଛି। ଆଉ ଆମର ହେଇଗଲା ଏଗୁଡ଼ାକ। ଦେଖନ୍ତୁ, କଡ଼କଡ଼ ବି ହେବ। ଆଉ ଏବେ ଯେତେବେଳେ ଆମେ ତାକୁ ମାନେ ବାହାର କରିବା, ଆଞ୍ଚଟାକୁ ଆମେ ହାଇ କରିଦେବା, କାହିଁକିନା ତେଲ ଆମେ ସିମ୍ରେ ତାକୁ ଛାଣିଥିଲେ, ସିମ୍ ମିଡ଼ିୟମ୍ କରିକି ଛାଣିଥିଲେ, ଆଉ ଯେତେବେଳେ ଛାଣିବା ତ ଆଞ୍ଚଟାକୁ ଟିକେ ହାଇ, ପୁରା ହାଇ କରିଦେବା, ସୋ that ତେଲ ଆମର ରହିବନି। ଏ ଜିନିଷକୁ ମନେ ରଖିବେ, ଛାଣିଲା ବେଳେ ଯେତେବେଳେ ବି ଛାଣିବେ ତାକୁ ହାଇ କରିଦେବେ। ଦେଖନ୍ତୁ, ଆମର ଡାଳି ଗଜା ମଧ୍ୟ ପ୍ରସ୍ତୁତ ହେଇଗଲା। ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ଦେଖିକି ହିଁ ଜାଣିଥିବେ। ଏବେ ଦେଖନ୍ତୁ, ଆମେ ନେକ୍ସଟ କରିବା କାଜୁ ଡିଜାଇନର ନିମକି। ଏଥିପାଇଁ ଦେଖନ୍ତୁ, ଗୋଟେ ମାନେ ଗୋଲଟେ ନେଇଛି, ତାକୁ ଆମେ ଦୁଇ ଭାଗରେ ଆଗ ପ୍ରଥମେ ଡିଭାଇଡ଼ କରିନେଲେ। ଓକେ, ତ ବର୍ତ୍ତମାନ ତାକୁ ପ୍ରଥମେ ବେଲି ନେବା। ପ୍ରଥମେ ଆଗ ବେଲି ନେବା, ବେଶୀ ବଡ଼ କରିବାନି, ଜଷ୍ଟ ଖାଲି ପ୍ରଥମେ ଏମିତି ବେଲି ନେଇଥିବା। ଆଉ ତାକୁ ମଧ୍ୟ ଏଇ ସାଇଜ୍ରେ ଆମେ ବେଲି ନେବା। ଦୁଇଟାକୁ ଆମେ ବେଲି ନେଲେ, ଏବେ ଗୋଟେ ଉପରେ ଗୋଟେକୁ ରଖି ନେବା, ରଖି ନେଇକିରି ଚାପି ନେବା ଆଉ ୟାକୁ ଆଉ ଟିକେ ନାକୁ ବେଲି ନେବା, ବାସ୍। ଏଥିରେ ଏଭଳି ଭାବରେ କଲେ ଆମେ ଯେଉଁ କାଜୁର ପୁରାପୁରି ଯେଉଁ ଏକଦମ ତାର ଡିଭାଇଡ଼ ହେଇକି ଥାଏ, ସେଇ ଡିଭିଜନଟା ଏଥିରେ ପୁରାପୁରି ଦେଖାଯିବ, ତ ବହୁତ ବଢ଼ିଆ ଲାଗିବ। ଏମିତି ଟିକେ ନାକୁ ବେଲିଦେବା, ବେଶୀ ପତଳା କରିବାନି, ଏମିତି ବେଲି ଦେଇକି ମୋଟା ଟିକେ ରଖିଥିବା। ଠିପିରେ ନେଇଛି, ଏଇ ଠିପିରେ ଆପଣ ଯେଉଁ ସାଇଜ କରିବେ ଏଇଭଳି ଭାବରେ ଆମେ କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଏମିତି କାଟି ନେବା ଆମର ଯେଉଁ କାଜୁ ସେପ୍ର ଆମର ନିମକି ଗୁଡ଼ିକ। ଦେଖନ୍ତୁ, ଏଭଳି ଭାବରେ ଆମର କାଜୁ ସେପ୍ର ନିମକିକୁ ଆମେ କାଟି ନେଇଛେ। ବାକି ସବୁ ଗୁଡ଼ାକରେ ଗୋଟେ ଭାରି କାଟିଦେଲି, ଆଉ ଗୋଟେ ବି ଆମେ ଏମିତି କାଟିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କିଛି ନାହିଁ, ଏମିତି ସିଧା ଧରିବେ ଏଇଟାକୁ ଠିପିଟାରେ, ଜଷ୍ଟ ଏମିତି ଖାଲି କରିନେବେ। ହେଲେ ପ୍ରଥମଟା ଏମିତି ହେଲା, ସେକେଣ୍ଡରୁ ଦେଖନ୍ତୁ ଏଭଳି ଭାବରେ ଆମର କାଟି ନେବା ଆମେ। ଏଭଳି ଭାବରେ ଏମିତି ଧରିକିରି ତାକୁ ସିଧା ଏମିତି ଟିକେ ନାକୁ କରିଦେଲେ, ସେ ପ୍ରେସ୍ କରିଦେଲେ କଟିଯିବ। ବାକି ସବୁ ତକ ମଧ୍ୟ ମୁଁ ଏମିତି କାଟି ନେଉଛି। ଏବେ ଦେଖନ୍ତୁ, ଆମର କଡ଼େଇରେ ତେଲ ତାତିଗଲାଣି, ଧୂଆଁ ବାହାରିଲାଣି। ତ ଏବେ ଆମେ ଆମର ରଖିଥିବା ଯେଉଁ ନିମକି ଗୁଡ଼ାକ ନେଇଛେ ଆମେ, କାଜୁ ସେପ୍ର ନିମକି ଗୁଡ଼ିକ ଆମେ ଆ ଦେହରେ ଦେଇନେବା। ଆଗ ଏଇଟା ହାଇ ଫ୍ଲେମ୍ରେ ଥିଲା, ତେଲ ତତେଇ ଦେଲା ପରେ, ଭଲକି ତାତିଲା ପରେ ଆମେ ତାକୁ ଲୋ ଫ୍ଲେମ୍ରେ ହିଁ ଇଏ କରିବା, କାରଣ ମୋଟା ଅଛି। ହାଇ ଫ୍ଲେମ୍ ରଖିଲେ ଆମର, ଦେଖନ୍ତୁ, ଆମର ପୁରାପୁରି କିଭଳି ଭାବରେ ଦେଖନ୍ତୁ କାଜୁ ଇଏ ଗୁଡ଼ାକ ପୁରାପୁରି ଏକଦମ ଡିଭିଜନ୍ ଗୁଡ଼ା ଦେଖା ବି ଯାଉଛି ତାର। ଦେଖୁଛନ୍ତି କେତେ ବଢ଼ିଆ କରି ଫୁଲା ଫୁଲା ହେଇକିରି ଆମର ପ୍ରସ୍ତୁତ ହେଉଛି। ସେଇ ଆଞ୍ଚରେ ଏଇଟା କରୁଥିଲେ। ଆମର ଯେଉଁ କାଜୁ ନିମକିର ପୁରାପୁରି କଲର୍ ପୁରା ବଢ଼ିଆ ହେଇଗଲାଣି। ଏବେ ଫ୍ଲେମ୍କୁ ଟିକେ ହାଇ କରିଦେବା। ଯେତେବେଳେ ବି ଛାଣିବା, ମାନେ କାଢ଼ିବା ଆମେ, ସେ ସମୟରେ ଫ୍ଲେମ୍କୁ ଟିକେ ହାଇ କରିଦେଲେ କ'ଣ ହେବ ନା, ଆମର ଯେଉଁ ତେଲଟା ଆମର ବହୁତ କମ୍ ଇଏ ସୋକ୍ କରିଯିବ। କାହିଁକିନା ହାଇ ଫ୍ଲେମ୍ରେ ହିଁ ସବୁବେଳେ ଆମେ ବାହାର କରିବା। ଆମର ଯେକୌଣସି ଜିନିଷ ଛାଣୁଥିବେ ଯେତେବେଳେ ସିମ୍ରେ କରିବା, କିନ୍ତୁ ଫ୍ଲେମ୍ଟାକୁ ହାଇ କରିବା ଆମେ କାଢ଼ିଲା ବେଳକୁ। ଦେଖନ୍ତୁ, କଲର୍ ପୁରାପୁରି କେତେ ବଢ଼ିଆ ହେଇଛି। ଆଉ ଦେଖନ୍ତୁ କିଭଳି ଭାବରେ ଆମର ପୁରାପୁରି ଖୋଲି ଖୋଲିକିରି ହେଇଛି କାଜୁ ନିମକି ଗୁଡ଼ିକ। ତାକୁ ବର୍ତ୍ତମାନ ମୁଁ କାଢ଼ି ନେଉଛି। ଏତେ ବଢ଼ିଆ ଭାବରେ ହେଇଛି ଆମର, ମାନେ ଏତେ ବଢ଼ିଆ ଲାଗେ, ସମସ୍ତେ ଖାଇବେ, ଦେବା ପାଇଁ ବି ବହୁତ ବଢ଼ିଆ ଦେଖାଯିବ। ଦେଖନ୍ତୁ, କେତେ ପୁରା ଫୁଲି ଯାଇଛି।
କାଢ଼ି ନେଲେ ଆମେ। ଏବେ ଦେଖନ୍ତୁ, ଆମର କାଜୁ ସେପ୍ ନିମକି ସବୁ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ହେଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ହେଇଛି, ପୁରାପୁରି ଦୁଇ ଭାଗ ଲେଖେ ପୁରାପୁରି ହେଇଯାଇଛି ବି। ଆଉ ଦେଖନ୍ତୁ କେତେ ଇଏ ହେଇଛି, ଏଠୁ ଏମିତି କାଢ଼ିଦେଲେ ବି ଆମେ ଦେଖନ୍ତୁ ପୁରା ଅଲଗା ହେଇଯାଉଛି। ଏବେ ଦେଖନ୍ତୁ, ନେକ୍ସଟ ଆମର ଡିଜାଇନ୍ ପାଇଁ ଏଠି ଗୋଟେ ଗୋଲି ମୁଁ ନେଇଛି। ଆକୁ ଆଗ ପ୍ରଥମେ ଟିକେ ବେଲି ନେବା, ଅଟା ଟିକେ ଦେଇକି ବେଲି। ଦେଖନ୍ତୁ, ବେଲି ନେଲି, ଗୋଟେ ପରଟା ମୋଟା ହେବ, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ, ଜଷ୍ଟ ପରଟା ସେପ୍ର କରିବା। ଏଠି ଗୋଟେ ଗ୍ଲାସ୍ଟେ ନେଇଛି। ଏବେ ଗ୍ଲାସ୍ ନିଅନ୍ତୁ ବା ଆପଣ କୌଣସି ବିସ୍କୁଟ୍ କଟର ଯଦି ଥିବ ବି ଏଭଳିଆ ଗୋଟେ ନେବେ। ନେଇକି ଆକୁ ପ୍ରଥମେ ଏଇଭଳି ସାଇଜ୍ରେ ଏମିତି ଗୋଲ ଗୋଲ ପକେଇକି କାଟି ନେବେ। ଯେଉଁ ସାଇଜ୍ର କରିବେ ସେଇ ସାଇଜ୍ର ପ୍ରଥମେ କାଟି ନେବା। ଆମର ତିନିଟା ହେଲା। ଏବେ ବାକି ଯେଉଁ ଆମର ବାକି ତକ ଯେଉଁ ଇଏ ରହିଲା, ତାକୁ ଆମେ କାଢ଼ି ନେବା ନେକ୍ସଟ ତିଆରି କରିବା ପାଇଁ। ଗୋଟେ ପୁରୀକୁ ନେବା, ଏଥିରେ ଆମେ ଅବିକା ବର୍ତ୍ତମାନ ଗୋଟେ କଟ୍ ମାରିଦେବା, ମଝିରକୁ ଛାଡ଼ିକିରି ବାକି ଏଭଳି ଭାବରେ ଦେଇଦେବା, ଏଭଳି ଭାବରେ ଦେଇଦେବା। ଗୋଟେ କଣ୍ଟା ଚାମଚ ନେବା, ଯେଉଁ କଟ୍ ମାର୍କ ଦେଇଛେ ତା ମଝିରେ ଏଇଭଳି ଭାବରେ ଆମେ ତା ଦେହରେ ଟିକେ ଦାବିକି ଗୋଟେ ଗୋଟେ ଏମିତି ଡିଜାଇନ୍ ଦେଇଦେବା। ସବୁ ଗୁଡ଼ାକରେ ଏଭଳି ଡିଜାଇନ୍ ଆମେ ଦେଇଦେବା। ଏବେ ଦେଖନ୍ତୁ, ଏଇ ଯେଉଁ ପେଟାଲ ଭଳିଆ ଆମର ହେଇଯାଇଛି। ଏବେ ତାକୁ ଧରିକିରି ଗୋଟେ ଗୋଟେ ଯେଉଁ କଟିଯାଇଛି ଆମର, ତାକୁ ଧରିକି ଏଇଭଳି ଟିକେ ଡିଜାଇନ୍ ଦେଇଦେବା। ଏଇଭଳି ଭାବରେ ଡିଜାଇନ୍ ଦେଇଦେବା। ସବୁ ଗୁଡ଼ାକ ଆମେ ସେମିତି କରିଦେବା। ଦେଖନ୍ତୁ, ଏଠି ଗୋଟେ ପେଟାଲ ହେଇଗଲା। ତାକୁ ଏଇଭଳି ଆମେ ଟିକେ ଆଗକୁ ଦେଇଦେବା। ଏମିତି ଗୋଟେ ଦେଖନ୍ତୁ, ପୁରା ପାଖୁଡ଼ା ଭଳିଆ ହେଇଯିବ, ପୁରା ଫୁଲର ପାଖୁଡ଼ା ଯେମିତି, ବହୁତ ସୁନ୍ଦର ଲାଗିବ। ନିଶ୍ଚିତ ଭାବରେ ଆକୁ କରିବେ। ଦେଖନ୍ତୁ, ପୁରା ଫୁଲ ପାଖୁଡ଼ା ଭଳିଆ ଆମର ଏଭଳି ସବୁ ଗୁଡ଼ାକ ଆମେ କରିଦେବା। ଏ ଦେଖନ୍ତୁ, ଏଇଭଳିଆ ଫୁଲ ଗୋଟେ ଗୋଟେ ଧରିକି ତାକୁ ଖାଲି ଏଇଭଳି ଭାବେ ସ୍କୁଇଜ୍, ମାନେ ଦୁଇଟା ପଟକୁ ମିଶେଇ ଦେଲେ ପାଖୁଡ଼ା ତିଆରି ହେଇଗଲା ଆମର। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ, ଆମର ଫୁଲ ତିଆରି ହେଇଗଲା। ତା ମଝିରେ ଏଇଟା ଖାଲି ଅଛି, ଗୋଟେ ଗୋଲ ଆମେ ଗୋଟେ ଏଇଟା ଗୋଟେ ଦେଇଦେଲି ଗୋଲମରିଚ ଗୋଟେ, ଏମିତି ଦାବିଦେବା। କେତେ ବଢ଼ିଆ ଆମର ଦେଖାଯାଉଛି। ଏବେ ସବୁ ଗୁଡ଼ାକ ଏଭଳି ଭାବରେ ଗଢ଼ି ନେବା। ଦେଖନ୍ତୁ, ପ୍ରଥମେ ଯେଉଁ ତିନିଟା କାଟିଲେ ତାକୁ ଆମେ ଗଢ଼ି ନେଲେ। ଆକୁ ପକେଇଲା ପରେ ଅନ୍ୟଟା କାହିଁକିନା ଶୁଖିଯିବ ତ, ଯଦି ଆମେ ପକେଇଲା ପରେ ଆମେ ବାକି ତକକୁ ତିଆରି କରିବା। ଏବେ ଦେଖନ୍ତୁ, ଆମର କଡ଼େଇରେ ଆମେ ଯେଉଁ ପ୍ରସ୍ତୁତ କରିକି ରଖିଛେ ଆମର ଫ୍ଲାୱାର୍ସ ନିମକି ଗୁଡ଼ିକ, ତାକୁ ଗୋଟିଏ ଗୋଟିଏ କରିକି ଆମେ ଦେବା। ଦେଖନ୍ତୁ, ଆଞ୍ଚକୁ ସିମ୍ କରିକି ରଖିବା। ଦେଖନ୍ତୁ, ମୁଁ ତିନିଟା ଯାକ ଦେଇଦେଲି। ଏବେ ଆମର ହେଲା ଭିତରେ ଏବେ ଦେଖନ୍ତୁ ଆମର, ଦେଖନ୍ତୁ ଏବେ ହେଇଗଲାଣି। ଆମେ ୟାକୁ କାଢ଼ି ନେବା, ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, ଆମର ଫୁଲ ଡିଜାଇନର ନିମକି ମଧ୍ୟ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ଆପଣମାନେ ଦେଖିଲେ ଆମେ ଗୋଟିଏ ଡୋରେ ଚାରିଟି ଡିଜାଇନର ନିମକିକୁ କିଭଳି ପ୍ରସ୍ତୁତ କରିନେଲେ ବହୁତ ସହଜରେ ଆଉ କମ୍ ସମୟରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଆଜି ପାଇଁ ରହୁଛି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।